ରାତି ପାହିଲେ ପଞ୍ଚାୟତ ନିର୍ବାଚନ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି କଂଗ୍ରେସର ବିଶାଳ ରାଲି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ କଂଗ୍ରେସ ପକ୍ଷରୁ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି କାଲିମେଳା ହାଟପଦରୁ ଆରମ୍ଭ ହୋଇ ମେଡିକାଲ ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାଲିମେଳା ପଞ୍ଚାୟତର କଂଗ୍ରେସର ସରପଞ୍ଚ ଆଶାୟୀ ପ୍ରାର୍ଥୀ ମାଲା ମାଢ଼ି, କେସି ମାଡ଼କାମୀ, ଚମ୍ପା ମଲ୍ଲିକ, କମଲେଶ ସର୍ଦ୍ଦାର, କଂଗ୍ରେସ କର୍ମୀମାନଙ୍କ ସହିତ ଇର୍ମା ମାଢ଼ି, ବିଳାସ ମଲ୍ଲିକ, ଦିଲ୍ଲୀପ ସିଲ, ନୀଳକଣ୍ଠ ପଟ୍ଟନାୟକ, କବିତା ମାଢ଼ି, ପ୍ରାଣକୃଷ୍ଣ ମଣ୍ଡଳ, ବିନୋଦ ମହାନ୍ତି, ସୁନୀଲ ସେଠୀ, କାଳିଆ ପଣ୍ଡା, ରତନ ଖରକ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ରାଲିରେ ଯୋଗଦାନ କରିଥିଲେ। ସରପଞ୍ଚ ଆଶାୟୀ ପ୍ରାର୍ଥୀ ମାଲା ମାଢ଼ି ଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ କେସି ମାଡ଼କାମୀ। ସମିତି ସଭ୍ୟ ପ୍ରାର୍ଥୀ ଥିଲେ ଚମ୍ପା ମଲ୍ଲିକ। ମାଲକାନଗିରିରୁ ପ୍ରିୟଦର୍ଶନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।